ଆରମ୍ଭ କରିବା ସେ ବଡ଼ ଖବରରୁ। ଗିରଫ ହୋଇଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ତେବେ ବନ୍ଧା ହୋଇଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ। ଆପଣ ସବୁଠାରୁ ବଡ଼ କଥା ଦେଖନ୍ତୁ, ଲକ୍ଷାଧିକ ଟଙ୍କା ତାଙ୍କ ଘରୁ ଜବତ ହୋଇଛି। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛି। ଜଣେ କ୍ରସର ମାଲିକଙ୍କ ଠାରୁ ସେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଆଇଏଏସ୍ ବାବୁଙ୍କ ଘରୁ ମିଳିଥିଲା ନଗଦ 47 ଲକ୍ଷ ଟଙ୍କା। ଭିଜିଲାନ୍ସର ସ୍କାନରରେ ଆଇଏଏସ୍ ବାବୁଙ୍କ ବ୍ୟାଙ୍କ ଖାତା। ଧୀମାନଙ୍କ ତ୍ରିପୁରା ସ୍ଥିତ ଘରେ ମଧ୍ୟ ଯାଞ୍ଚ କରାଯିବ ବୋଲି ବରିଷ୍ଠ ଅଧିକାରୀ ମଧ୍ୟ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତକାଲିଠାରୁ ଧୀମାନଙ୍କୁ ଚାଲିଥିଲା ଜୋରଦାର ପଚରାଉଚରା। ଧୀମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ଏବଂ ତାଙ୍କ ସମ୍ପର୍କରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି କି ଜଣେ ଦେଖିବା କି 2021ରେ ଯେତେବେଳେ ଆଇଏଏସ୍ ଭାବରେ ନିଜର ଚାକିରି ଜୀବନ ଆରମ୍ଭ କଲେ ଏବଂ କୋଉଭଳି ଭାବରେ ଚାକିରିର 4 ବର୍ଷ ଯାଇନି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ତା ସହିତ ଘରୁ ଲକ୍ଷାଧିକ ଟଙ୍କା ସାମ୍ନାକୁ ଆସୁଛି। ଜଣେ ଯୁବ ଆଇଏଏସ୍ ଅଫିସର ହୋଇକି କୋଉଭଳି ଭାବରେ ସେ ଏଭଳି ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯାହାକୁ ନେଇକି ବୁଦ୍ଧିଜୀବୀ ମହଲରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଛି ଏବଂ ଲାଞ୍ଚୁଆ ଆଇଏଏସ୍କୁ ଧରିଛି ଭିଜିଲାନ୍ସ ଏବଂ ତାଙ୍କୁ ଧରିବା ପାଇଁ କୁହାଯାଉଛି ଇଏ ବେଶ ସହଜ ନଥିଲା। ଜଣେ ବରିଷ୍ଠ ଅଧିକାରୀ, ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଯେତେବେଳେ ଏଭଳି ଦେଖିବା କି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ରେଡ୍ ବେଳେ ଘରୁ ବାହାରିଥିଲା ପୁଳା ପୁଳା ଟଙ୍କା। ଧର୍ମଗଡ଼ର ଇଏ କହିପାରିବା ଉପଜିଲ୍ଲାପାଳ ଧୀମାନ ଚକମା ଯେତେବେଳେ ତାଙ୍କ ଘରୁ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଛି ଭିଜିଲାନ୍ସ, ସେତେବେଳେ ତାଙ୍କ ଘରୁ ଟଙ୍କା ବାହାରିଛି। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି, ଆପଣ ଜାଣନ୍ତି, ଧୀମାନ ଚକମା। ତାଙ୍କ ଘର ହେଉଛି ତ୍ରିପୁରାର କାଞ୍ଚନପୁର ଅଞ୍ଚଳରେ। 2020ରେ ସେ ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ନିଜ ପରିବାର ତଥା ହୋମ୍ ଟାଉନ୍ ଯିଏକି କାଞ୍ଚନପୁର, ସେ ହେଉଛନ୍ତି ପ୍ରଥମ ଯିଏକି ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, କ୍ଲିୟର କରିଥିଲେ ଏବଂ ଗୋଟେ ସାଧାରଣ ପରିବାରରୁ ସେ ଆସିଛନ୍ତି। ଧୀମାନଙ୍କ ବାପା ଜଣେ ଶିକ୍ଷକ, ମା ଜଣେ ଗୃହିଣୀ। ଆଇଏଏସ୍ ହେବା ପରେ ସେ ଶିକ୍ଷା କ୍ଷେତ୍ରରେ ସେତେବେଳେ କହିଥିଲେ କି ଅନେକ କିଛି କାମ କରିବା ଲାଗି ଇଚ୍ଛା ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ ସେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଲାଞ୍ଚ ନେବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି ଏବଂ ତାଙ୍କୁ ଗିରଫ କରାଯାଇଛି। ତେବେ ଭିଜିଲାନ୍ସ ମଧ୍ୟ ଆକୁ ଗୁରୁତର ସହିତ ନେଇଛି, ତଦନ୍ତକୁ ଜୋରଦାର କରିଛି ଏବଂ ବଡ଼ କଥା କି ତାଙ୍କୁ ଗତକାଲି ତମାମ ପଚରାଉଚରା କରାଯାଇଥିଲା ଏବଂ ପଚରାଉଚରା କରାଯିବା ପରେ ତାଙ୍କୁ ଗିରଫ କରାଯାଇଛି। ଜଣେ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛି ଭିଜିଲାନ୍ସ। ଆମେ ଟିଭି ସ୍କ୍ରିନରେ ଦର୍ଶକ ବନ୍ଧୁ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖାଉଛୁ। ସାଧାରଣତଃ ଆପଣ ଦେଖିଛନ୍ତି ଯେତେବେଳେ ଭିଜିଲାନ୍ସ ଜାଲରେ ଅନେକ ଦେଖିବା କି ବରିଷ୍ଠ ଅଧିକାରୀ ପଡ଼ିଛନ୍ତି, କିନ୍ତୁ ଜଣେ ଆଇଏଏସ୍ ଅଧିକାରୀ, ଜଣେ ଯୁବ ଆଇଏଏସ୍ ଅଧିକାରୀ ଇଏ ପଡ଼ିବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଇଏ ହେଉଛି ସେହି ଟଙ୍କା ଦର୍ଶକ ବନ୍ଧୁ ଦେଖାଉଛୁ ଏବଂ ଧୀମାନଙ୍କ ଘରୁ କୋଉଭଳି ଭାବରେ ପୁଳା ପୁଳା ଟଙ୍କା ଜବତ କରାଯାଉଛି। ଇଏ ହେଉଛି ଟଙ୍କାର ଯେମିତି ପାହାଡ଼, ଆଶ୍ଚର୍ଯ୍ୟ କରୁଛି ଦୁର୍ନୀତିରେ ସେ କେମିତି ଲିପ୍ତ ଅଛନ୍ତି। ଅଂଶୁମାନ ଆମ ସହିତ ଲଗାତାର ଭାବରେ ଅଛନ୍ତି କଳାହାଣ୍ଡିରୁ। ଅଂଶୁମାନ, ଯେତେବେଳେ ଜଣେ ଆଇଏଏସ୍ ଅଧିକାରୀ ଲାଞ୍ଚ ନେବା, ଦୁର୍ନୀତିରେ ଲିପ୍ତ ରହିବା, ଇଏ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରୁଛି। କାହିଁକିନା ଆମେ ପୂର୍ବରୁ ଦେଖୁଛୁ ଭିଜିଲାନ୍ସ ଯେତେବେଳେ ରେଡ୍ ହୁଏ ଅନେକ ଦେଖିବା କି ଟଙ୍କା ସୁନା ସାମ୍ନାକୁ ଆସେ, କିନ୍ତୁ ଜଣେ 2021ରେ ଜଣେ ଆଇଏଏସ୍ ଅଫିସର ହୋଇକି କୋଉଭଳି ଭାବରେ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବେ କଣ, ଇଏ ନିଜେ ଦୁର୍ନୀତିରେ ରହୁଛନ୍ତି।
ନିଶ୍ଚିତ ଭାବରେ ସ୍ୱାଗତ। ଦେଖନ୍ତୁ, ସମଗ୍ର ଓଡ଼ିଶାର କଥା ଯଦି ଚିନ୍ତା କରିବା, ଏଇଟା ହଉଛି ବିରଳ ଘଟଣା। ଆଉ କଳାହାଣ୍ଡି ଜିଲ୍ଲାରେ ହଉଛି ଏଇଟା ପ୍ରଥମ ଘଟଣା, ଯେତେବେଳେ କି ଜଣେ ଯୁବ ଆଇଏଏସ୍ ଅଫିସର, ତାଙ୍କର ଏଇଟା ହଉଛି ଚାକିରିର ଯୁବାବସ୍ଥା ଆମେ କହିପାରିବା, ଯେହେତୁ ମାତ୍ର 4 ବର୍ଷର ଚାକିରି, 4 ବର୍ଷର ଚାକିରିରେ କେମିତି ଦୁର୍ନୀତିଖୋର ମନୋଭାବ, ୟାକୁ ନେଇ ଦେଖନ୍ତୁ ସମଗ୍ର କଳାହାଣ୍ଡି ଜିଲ୍ଲାବାସୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେହେତୁ ଦେଖନ୍ତୁ ଗତକାଲି ଠାରୁ ଆମେ ଏଇ ଖବରକୁ ଲଗାତାର ମାନେ ପ୍ରସାରଣ କରି ଆସୁଛୁ ଆଉ ତା ଉପରେ ମଧ୍ୟ ନଜର ରଖିଛୁ। ଗତକାଲି ରାତି ଯେତେବେଳେ ଏ ଖବର ମିଳିଥିଲା କି ଚଢା ହଉଛି ଭିଜିଲାନ୍ସ, ଆମେ ତୁରନ୍ତ ସେଠି ପହଞ୍ଚିଥିଲୁ ଆଉ ଦେଖିଥିଲୁ, ଯାହା ଦେଖିଥିଲୁ କି ଭିଜିଲାନ୍ସ ଅଧିକାରୀ ଠାରୁ ଯାହା ଖବର ଶୁଣିଥିଲୁ, ଆମେ ବି ତାଜୁବ ହେଇଯାଇଥିଲୁ। ବିଡା ବିଡା ଟଙ୍କା ଥିଲା ସେଠି, 10 ଲକ୍ଷ ଟଙ୍କା ସେ ରେଡ୍ ହ୍ୟାଣ୍ଡ ଧରିଥିଲେ ଭିଜିଲାନ୍ସ ଅଧିକାରୀ ତାଙ୍କୁ, ଯେତିକିବେଳେ ସେ ଜଣେ କ୍ରସର ମାଲିକ ଠାରୁ ଟଙ୍କା ନଉଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତିକିବେଳେ ସାନ୍ତଲାସ କରାଯାଇଥିଲା, 47 ଲକ୍ଷ ଟଙ୍କା ସେଠି ବାହାରିଥିଲା। ତ ଭିଜିଲାନ୍ସ ମଧ୍ୟ ସେଠି ତାଜୁବ ହେଇଯାଇଥିଲା। ୟାକୁ ନେଇ ଦେଖନ୍ତୁ ବିଭିନ୍ନ ମହଲରୁ ବିଭିନ୍ନ ପ୍ରତିକ୍ରିୟା ଆସୁଛି। ଯେହେତୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଯୋଉ ସହର ରହିଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସହର କୁହାଯାଏ। ଏଇ ସହରରୁ ଯେତେ ବି ଆଇଏଏସ୍ ଅଫିସର ଆସିଛନ୍ତି ଓଡ଼ିଶାରେ, ସମସ୍ତେ ବଡ ବଡ ସ୍ଥାନରେ ଅଧିକ। ଆପଣଙ୍କ ପିକେ ଜେନା କଥା କୁହନ୍ତୁ, ମନୋଜ ଆହୁଜା କଥା କୁହନ୍ତୁ କି ଭିକେ ପାଣ୍ଡିଆନ କଥା କୁହନ୍ତୁ, ବିଭିନ୍ନ କି ହେମନ୍ତ ଶର୍ମା କଥା କୁହନ୍ତୁ, ଏଇଠୁ ତାଙ୍କର ମୂଳ ଦୁଆ ପକାଇଥିଲେ। ସେଇଭଳି ଭାବରେ ଏ ଯୋଉ ଧୀମାନ ଚକମା ମଧ୍ୟ ଏଠି ଆସିଥିଲେ, କଳାହାଣ୍ଡିର ଧର୍ମଗଡ଼ ଅଞ୍ଚଳବାସୀଙ୍କର ବହୁ ଆଶା ଥିଲା, ବହୁ ସ୍ୱପ୍ନ ଥିଲା ଯେ ଅଞ୍ଚଳର କେମିତି ବିକାଶ ହେବ, କିନ୍ତୁ ବିକାଶ ବଦଳରେ ବିନାଶ କରି ଚାଲିଲେ ଧୀମାନ ଚକମା।
ନିଶ୍ଚିତ ଭାବରେ ବିକାଶ ଜାଗାରେ ବିନାଶ କରିଚାଲିଲେ।
ସ୍ୱାଗତିକା।
ଅଂଶୁମାନ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ଦୀପକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଦୀପକ, ଭିଜିଲାନ୍ସ ଜାଲରେ ଯେତେବେଳେ ଉପଜିଲ୍ଲାପାଳ ଏବଂ ଗିରଫ ମଧ୍ୟ ହୋଇଛନ୍ତି, ଇଏ ଗୋଟେ ବିରଳ ଘଟଣା। ଆମେ ପୂର୍ବରୁ ଦେଖିଛୁ ଅନେକ ବରିଷ୍ଠ ଅଧିକାରୀ ଭିଜିଲାନ୍ସ ଦ୍ୱାରା ରେଡ୍ ହୋଇଛନ୍ତି, ଗିରଫ ହୋଇଛନ୍ତି, କିନ୍ତୁ ଜଣେ ଆଇଏଏସ୍ ଅଫିସର ଯେତେବେଳେ ଏଭଳି ଦୁର୍ନୀତିରେ ବୁଡ଼ି ରହୁଛନ୍ତି ଏବଂ ଦୁର୍ନୀତିଖୋର ତାଙ୍କର ମନୋଭାବ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। କିନ୍ତୁ ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ, ଯିଏ ବି ଦୁର୍ନୀତି କରିବ କାହାକୁ ଛଡ଼ାଯିବନି। ଇଏ ଗୋଟେ ବାର୍ତ୍ତା, ଇଏ ରାଜ୍ୟକୁ ଗୋଟେ ବଡ଼ ମେସେଜ।
ନିଶ୍ଚିତ ଭାବରେ ଜଣେ ଉପଜିଲ୍ଲାପାଳକୁ ଯେତେବେଳେ ଭିଜିଲାନ୍ସ ଗିରଫ କରିସାରିଛି, ବିଶେଷ କରି ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା, କିନ୍ତୁ ଭିଜିଲାନ୍ସ ପାଖରେ ସେତିକି ପ୍ରମାଣ ନଥିଲା ଯେ ଜଣେ ଆଇଏଏସ୍ ଅଫିସରକୁ ବାନ୍ଧିବା ପାଇଁ। କିନ୍ତୁ ଗତ 3 ତାରିଖରେ ଯେତେବେଳେ ଭିଜିଲାନ୍ସକୁ ଗୋଟିଏ ଅନଲାଇନରେ ଖବର ଆସିଲା ଯେ ଆଇଏଏସ୍ ବାବୁ ତାଙ୍କୁ ଟଙ୍କା ମାଗୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସର 3 ଜଣ ଏସ୍ପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ ହୋଇଥିଲା ଏବଂ କିଭଳି ଭାବରେ ଏ ପୁରା ଘଟଣାର ପର୍ଦ୍ଦାଫାଶ କରାଯିବ ତାକୁ ନେଇ ଭିଜିଲାନ୍ସ ଗୋଟିଏ ବ୍ଲୁପ୍ରିଣ୍ଟ କରିଥିଲା। ଯେତେବେଳେ 4 ତାରିଖ ଦିନ ଭିଜିଲାନ୍ସର ଟିମ୍ ଧର୍ମଗଡ଼ରେ ପହଞ୍ଚିଥିଲା, ସେତିକି ବେଳକୁ ଉପଜିଲ୍ଲାପାଳ ଭୁବନେଶ୍ୱରକୁ ପଳାଇ ଆସିଥିଲେ। କିନ୍ତୁ ଯେତେବେଳେ ଗତକାଲି ସନ୍ଧ୍ୟା ସମୟରେ ଉପଜିଲ୍ଲାପାଳ କ୍ରସର ମାଲିକକୁ ଫୋନ୍ କରିଥିଲେ ଟଙ୍କା ଆଣିବା ପାଇଁ, ସେ ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସର ଟିମ୍ ତାଙ୍କ ଘର ବାହାରେ ଥିଲେ ଏବଂ ଯେଉଁ ସମୟରେ ସେ ଟଙ୍କା ନେଉଥିଲେ ଠିକ୍ ସେତିକି ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍ ଏବଂ ଟଙ୍କା ସହ ଉପଜିଲ୍ଲାପାଳ କିମ୍ବା ଆଇଏଏସ୍ ବାବୁଙ୍କୁ ଧରିଥିଲା ଭିଜିଲାନ୍ସ ବିଭାଗ। ବିଶେଷ କରି 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଲେ ଏବଂ ଘରେ ରେଡ୍ ବେଳେ ଘର ଭିତରୁ 47 ଲକ୍ଷ ଟଙ୍କା ମଧ୍ୟ ଜବତ ହେଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ପରିମାଣରେ ଟଙ୍କା ସେ ଘରେ କାହିଁକି ଗଚ୍ଛିଥିଲେ, ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଲା। ଜଣେ ଆଇଏଏସ୍ ଅଫିସର, ଯୁବ ଆଇଏଏସ୍ ଅଫିସର ଘର ଭିତରେ ଏତେ ଟଙ୍କା ସେ କୋଉଠୁ ଆଣିଲେ, ତାକୁ ନେଇ ରାତି ତମାମ ଭିଜିଲାନ୍ସ ଟିମ୍ ତାଙ୍କୁ ପଚରାଉଚରା କଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେତେବେଳେ ଗିରଫ କରିବା ପର୍ଯ୍ୟନ୍ତ ଟଙ୍କା ସମ୍ବନ୍ଧରେ ସେ କୌଣସି ତଥ୍ୟ ଦେଇପାରିନଥିଲେ, ଯାହାଫଳରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଧର୍ମଗଡ଼ରେ ସେ ଯେଉଁ ବିଭାଗରେ ଚାକିରି କରିଥିଲେ କିମ୍ବା ତାଙ୍କ ଅଧୀନରେ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ କାମ ଚାଲିଥିଲା, ସେ ସବୁ କାମ ଗୁଡ଼ିକର ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ତାର ଯାଞ୍ଚ କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଯେତେବେଳେ ସେ ଗିରଫ ହେଲେ, ଏ କଥା ଏବେ ସବୁଠି ଚର୍ଚ୍ଚା ସାଜିଛି। ଜଣେ ଯୁବ ଆଇଏଏସ୍ ଅଫିସର କିଭଳି ଭାବରେ ଚାକିରି ମାତ୍ର 4 ବର୍ଷ ମଧ୍ୟରେ ସେ କେମିତି ଲାଞ୍ଚଖୋର ଅଫିସର ବନିଗଲେ, ତାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ଆଉ ଗୋଟେ ତଥ୍ୟ ଆସୁଛି ଯେ ବିଶେଷ କରି ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ପାଇଁ ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ଲାନ୍ ଗତ 3 ତାରିଖଠୁ ଆରମ୍ଭ ହୋଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ଯେତେବେଳେ ସେ ଟଙ୍କା ନେଉଥିଲେ, ସେ ସମୟରେ ଭିଜିଲାନ୍ସ ତାଙ୍କୁ ତାଙ୍କ ସରକାରୀ ବାସଭବନରୁ
କୁହାଯାଉଛି ଯୋଉ ପ୍ଲାନ୍ କରାଯାଇଥିଲା ଏବଂ ଏକଦମ ଜାଲ ବିଛା ଯାଇଥିଲା, ଅନଲାଇନରେ ତାଙ୍କ ଦୁର୍ନୀତି ବିରୋଧରେ ଅଭିଯୋଗ ଆସିଥିଲା ଏବଂ ସେଥିପାଇଁ ଜଣେ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ପୁରା ମିଶନକୁ ସିକ୍ରେଟ ରଖାଯାଇଥିଲା, କାହିଁକିନା ଯେତେବେଳେ ଜଣେ ବରିଷ୍ଠ ଜଣେ, ଆପଣ ଦେଖନ୍ତୁ, ଜଣେ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଏଭଳି ଦେଖିବା କି ଦୁର୍ନୀତି ଅଭିଯୋଗ ଆସେ ଏବଂ ସେଥିପାଇଁ ପୁରା ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମନ୍ତ୍ରୀ ସୁରେଶ ପୂଜାରୀ ଯେତେବେଳେ ପ୍ରତିକ୍ରିୟା ଦେଇ କହିଛନ୍ତି କି ଦୁର୍ନୀତି ବିରୋଧରେ ଅଭିଯାନ ଆରମ୍ଭ ହୋଇଛି, କାହାକୁ ବି ଛଡ଼ାଯିବନି, ଯିଏ ବି ଦୁର୍ନୀତିରେ ଲିପ୍ତ ରହିବ, ସେ ଯୋଉ ପଦପଦବୀ ହେଉନା କାହିଁକି, ଯାହାର ଯେତେ ପ୍ରଭାବ ହେଉନା କାହିଁକି, ଆମେ ଜେଲ୍ ପଠାଯିବ। ଇଏ ହେଉଛି ତାର ଗୋଟେ ବଡ଼ ଉଦାହରଣ ବୋଲି କୁହାଯିବ କି ଦୀପକ? ତା ସହିତ ତ୍ରିପୁରା ଘରେ ମଧ୍ୟ ଯାଞ୍ଚ କରାଯିବ, ସେ ଦିଗରେ କଣ କହୁଛନ୍ତି ବରିଷ୍ଠ ଅଧିକାରୀ?
ନିଶ୍ଚିତ ଭାବରେ ଯେତେବେଳେ ମନ୍ତ୍ରୀ କହିଛନ୍ତି ଯେଉଁମାନେ ଦୁର୍ନୀତିଖୋର ଅଫିସର କାହାକୁ ନିସ୍ତାର ଦିଆଯିବ ନାହିଁ। ବିଶେଷ କରି ଆପଣ ଦେଖିବେ ବିଗତ କିଛି ମାସ ହେଲାଣି ଯେଉଁମାନେ ଦୁର୍ନୀତିଖୋର ଅଫିସର ସେମାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। କାହାର ଚାକିରି ଶେଷ ପର୍ଯ୍ୟାୟରେ ରେଡ୍ ହେଉଛି ତ କାହାର ଚାକିରି ଆରମ୍ଭରୁ ରେଡ୍ ହେଉଛି। ଯେଉଁମାନେ ଦୁର୍ନୀତିରେ ସାମିଲ ହେଉଛନ୍ତି, ଯେଉଁମାନେ ବାରମ୍ବାର ଦୁର୍ନୀତିଖୋର ଅଫିସର ସାଜୁଛନ୍ତି, ସମସ୍ତଙ୍କ ପାଖରେ ଭିଜିଲାନ୍ସ ପହଞ୍ଚୁଛି। ଆଉ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ତାଙ୍କର ପ୍ରଥମେ ଗୁଇନ୍ଦା ରିପୋର୍ଟ ଅଣାହେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଅନ୍ୟପଟେ ତ୍ରିପୁରା ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। କାହିଁକି ନା ଯେତେବେଳେ ଓଡ଼ିଶାରେ ଚଢ଼ାଉ ହେଲା, ଯେତେବେଳେ ତାଙ୍କର ସରକାରୀ ବାସଭବନରେ ଚଢ଼ାଉ ହେଲା, ସେହି ସମୟରେ ତ୍ରିପୁରାର ଭିଜିଲାନ୍ସ ଟିମ୍ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଅବଗତ କରିସାରିଛି ଏବଂ ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି ଏବଂ ତାଙ୍କ ଘରେ ଯେଉଁ ସମ୍ପତ୍ତି ସାମ୍ନାକୁ ଆସିବ ତାକୁ ନେଇ ମଧ୍ୟ ହିସାବ କରାଯିବ ଯେ ପ୍ରକୃତରେ 4 ବର୍ଷ ମଧ୍ୟରେ ତାଙ୍କର ଇନକମ୍ କେତେ ଥିଲା, ତା ବାଦ ତାଙ୍କ ଘରେ କେତେ ସମ୍ପତ୍ତି ରହିଛି, ପରିବାର ଆଉ କେଉଁମାନେ ଇନକମ୍ କରୁଛନ୍ତି, ଏ ପୁରା ଦିଗ ନେଇ ଯେତେବେଳେ ଭିଜିଲାନ୍ସ ତନାଘନା କରିବ, ଯଦି ଘରେ ମିଳିଥିବା ସମ୍ପତ୍ତି ମଧ୍ୟ କୋଉଠି ନା କୋଉଠି କିଛି ଲାକୁନା ଥାଇପାରେ କିମ୍ବା ସମ୍ପତ୍ତି ଅଧିକ ଥାଇପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମ୍ପତ୍ତିର ମଧ୍ୟ ହିସାବ ଖୋଜିବ ଭିଜିଲାନ୍ସ ଟିମ୍।
ନିଶ୍ଚିତ ଭାବରେ ମନ୍ତ୍ରୀ ମଧ୍ୟ କହିଥିଲେ ସମ୍ପୃକ୍ତି ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଯେଉଁ ପଦପଦବୀରେ ଥାନ୍ତା କାହିଁକି। କିନ୍ତୁ ଜଣେ ଆଇଏଏସ୍ ଯୁବ, ଜଣେ ୟଙ୍ଗ ଆଇଏଏସ୍ ଅଫିସର ଯେତେବେଳେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।